ଜୟ ଜଗନ୍ନାଥ। ରାଶିଫଳ ବିଷୟରେ ତ ଜାଣିଲେ, ରାଶିଫଳ ଦେଖିଲେ, କାଳସର୍ପ ବିଷୟରେ ଜାଣିକିରି ଯେଉଁ ସବୁ ମନରେ ସବୁ ଭୟ ଥିଲା ସେସବୁ ଦୂର ହେଇଯାଇଥିବ ବୋଧହୁଏ। ଆଉ ବର୍ତ୍ତମାନ ଆଉ ଗୋଟେ ଭୟ ତ ପଶଉଛନ୍ତି, ତାକୁ ଟିକେ ଶୁଣିବା। ଶନି ସାଢ଼େ ସାତି ଉତ୍ତର ଭାରତରେ ପ୍ରବଳ ଡରାନ୍ତି, ଏବେ ବି ଡରାଉଛନ୍ତି। ଯେଉଁ ଚ୍ୟାନେଲ୍ ଖୋଲିବେ, ଯେଉଁ ସଫ୍ଟୱେର୍ ଖୋଲିବେ, ମୋବାଇଲରେ ବି ଆଜିକାଲି ଆସିଗଲାଣି ଶନି ସାଢ଼େ ସାତି। ସାଢ଼େ ସାତି, ସାଢ଼େ ମାନେ ଅଧା। ଆମର ଏପଟରେ କୋଷ୍ଟାଲ ପଟରେ ସାଢ଼େ ସାତି, ସାଢ଼େ କହନ୍ତି, ସାଢ଼େ ଗୋଟେ, ଆଉ କିଛି ଲୋକ ଗୋଟେ ଅଧେ ବି କହନ୍ତି। ତ ସାଢ଼େ ସାତି, ସାତର ସାତ, 7 ବର୍ଷ ଆଉ ଅଧା, ମାନେ ବର୍ଷର ଅଧା, 6 ମାସ। 7 ବର୍ଷ 6 ମାସ କୁଆଡ଼େ ଶନି ସାଢ଼େ ସାତି ପଡ଼ିଲେ ଆମର ଆଉ କିଛି ରହିବନି ସତ୍ତା, ଆମର ପୋଷାକ ପରିଚ୍ଛଦ ବି ଦେହରେ ରହିବନି, ଆଉ ଯାହା ସବୁ ପ୍ରପର୍ଟି ଥିବ ଏ ବି ସବୁ ଚାଲିଯିବ, ଯେଉଁ ପ୍ରଫେସନରେ ଥିବା ବର୍ବାଦ ହେଇଯିବା, ଆଉ ଯେଉଁ ବ୍ୟବସାୟ କରୁଥିବା ସେସବୁ ନଷ୍ଟଭ୍ରଷ୍ଟ ହେବ, ରାଜନୀତି କ୍ଷେତ୍ରରେ ଥିଲା ତଳିତଳାନ୍ତ ହେଇଯିବା, କୌଣସି ଇଲେକ୍ସନ୍ ଜିତିପାରିବା ନାହିଁ, ଟିକେଟ୍ ମିଳିବ ନାହିଁ, ଏନି ପ୍ରଫେସନ୍ ଥିଲେ ସେ ପ୍ରଫେସନ୍ କାମ କରିବ ନାହିଁ, ପ୍ରମୋସନ୍ ହେବ ନାହିଁ, ଆପ୍ରାଇଜାଲ୍ ହେବ ନାହିଁ, ଅନସାଇଟ୍ ବି ହେବନି, ଟ୍ରାନ୍ସଫର୍ ହେବନି। ଏଇଭଳିଆ ଡରନ୍ତି ସବୁ ଶନି ସାଢ଼େ ସାତିକୁ। ଇଏ ହେଉଛି one sided calculation. One sided calculation କ'ଣ? ୱାନ୍ ସାଇଡ଼େଡ଼ କାଲକୁଲେସନ୍ ଏକପାଖିଆ। ଏକପାଖିଆ କ'ଣ? ଏ ଯେଉଁ କଥା ଆମେ ଉଠାଉଛନ୍ତି, ଏ ସବୁ ରାଶିଫଳ ନାମକ ଭାଣ୍ଡାମିରୁ ଆସିଛି। ଯେମିତି ଶନି ସାଢ଼େ ସାତି ମାନେ ଆପଣଙ୍କ ରାଶିରେ ଯଦି ଶନି ସାଢ଼େ ସାତି ଚଳନ ହେଉଥାଏ, ବର୍ତ୍ତମାନ ଚଳନ ଆକାଶରେ ଯେଉଁ ଚଳନ ଚାଲିଛି, ଏବେ ଚାଲିଛନ୍ତି ଶନି, ଶନି ମକର ରାଶିରେ ବର୍ତ୍ତମାନ ଚଳନ କରୁଛନ୍ତି, ମୁଭମେଣ୍ଟ କରୁଛନ୍ତି। ଆକାଶଟା 360 ଡିଗ୍ରୀ, 12ଟା ରାଶି, 360 ହରଣ 12, ଗୋଟେ ରାଶି 30 ଡିଗ୍ରୀ। ଶନି ଜଷ୍ଟ ମୁଭମେଣ୍ଟ କରିକରି 5-7 ଡିଗ୍ରୀରେ ଅଛନ୍ତି, କ୍ରସ୍ କରିଯିବେ, 2.5 ବର୍ଷ ପରେ ଯାଇ କ୍ରସ୍ କରିବେ। ଅଲରେଡ଼ି ନଭେମ୍ବରରୁ ସିଏ ମକର ରାଶିକି ପଶିଗଲେଣି, ତ କ୍ରସ୍ କରିବା ପାଇଁ ଆହୁରି ତଥାପି ତାଙ୍କୁ 2 ବର୍ଷ। ତାମାନେ କୁଆଡ଼େ ମକର ରାଶିକୁ ଭାରି ହଇରାଣ କରିବେ। ଆଉ ସାଢ଼େ ସାତି କେଉଁଠି ଆସିଲା? ଇଚ୍ ରାଶିରେ, ପ୍ରତ୍ୟେକ ରାଶିରେ ଶନି 2.5 ବର୍ଷ ରହନ୍ତି, 2 ବର୍ଷ 6 ମାସ ରହନ୍ତି। ତେଣୁ ମକର ରାଶିରେ 2 ବର୍ଷ 6 ମାସ ରହିବେ। ତେଣୁ ମକର ରାଶି ବାଲାଙ୍କୁ ନଷ୍ଟଭ୍ରଷ୍ଟ କୁଆଡ଼େ କରିକି କରିଦେବା, କିଛି ହେଇପାରିବନି ମକର ରାଶି। ଏ ଧାରଣା ଦେଇକରି କିଛି ଭଣ୍ଡ, I repeat ଭଣ୍ଡ, I repeat again ଭଣ୍ଡ ଜ୍ୟୋତିଷମାନେ ନାଟକ ଚଲେଇଛନ୍ତି। ଜାତକ ଦେଖିକରି ପ୍ରେଡ଼ିକ୍ସନ୍ କହିବାର, ପ୍ରେଡ଼ିକ୍ସନ୍ କରିବାର କ୍ଷମତା ନାହିଁ। ଏଇ ଶନି ସାଢ଼େ ସାତି ଆପଣଙ୍କର ପଡ଼ିଛି ଆଜ୍ଞା, ବହୁତ ହଇରାଣ ହେବେ, ଏଇଆ ଚଲେଇଛନ୍ତି। ପ୍ରେଡ଼ିକ୍ସନ୍ ପ ଅକ୍ଷର ନାହିଁ। ଗୋଟେ ବାହାଘର ଡେଟ୍ ବା ଚାକିରି କରିବାର ଡେଟ୍, ଗୋଟେ ଜାଗା କିଣିବାର ଡେଟ୍ କରିବାର କ୍ଷମତା ନାହିଁ। ଡର, ଛାତିରେ କି ଡର, ଅମକ ଜ୍ୟୋତିଷ, ସେ ଲଭ୍ ଜ୍ୟୋତିଷ, ଯନ୍ତ୍ର ଜ୍ୟୋତିଷ, ଏମିତି ସବୁ ଚାଲିକି ନା ମା ଦେଇକି ଯେତେ ଡରେଇ ପାରିବା। କାଳ ସର୍ପ ଦୋଷ କହିକି ତ ଗୋଟେ ଡରଉଥିଲା, ଆପଣ ଦେଖୁଥିବେ। ତେଣୁ ଶନି ସାଢ଼େ ସାତି ବୋଲି କହି ଡରଉଛନ୍ତି। ସାଢ଼େ ସାତି ଫେର କେମିତି ଆସିଲା? 7.5 ବର୍ଷ କେମିତି ଆସିଲା? ଅଢ଼େଇ, ତା ଦେହରେ ପୁଣି 2.5 ବର୍ଷ ମିଶିବେ। ଇଚ୍ ରାଶିରେ ଶନି 2.5 ବର୍ଷ ରହନ୍ତି। ତେଣୁ ଗୋଟେ ରାଶିରେ ଏବେ ମକର ରାଶିରେ 2.5 ବର୍ଷ ଅଛନ୍ତି, ପୁଣି ଗୋଟେ ରାଶିକୁ ଯେତେବେଳେ ଟ୍ରାନଜିଟ୍ କରିବେ ସିଏ 2.5 ବର୍ଷ, ତା ପର ରାଶି। ତେଣୁ ମକର ରାଶିର କୁମ୍ଭ ରାଶି ହେଉଛି ତା ପର ରାଶି। ତେଣୁ 2.5 ବର୍ଷ ପରେ ବା 2 ବର୍ଷ ପରେ ଶନି ଯେତେବେଳେ କୁମ୍ଭ ରାଶିକୁ ଗମନ କରିବେ, ଟ୍ରାନଜିଟ୍ କରିବେ, ସେଠି ବି 2.5 ବର୍ଷ ରହିବେ। ସେଇ ଯେଉଁ 2.5 ବର୍ଷ ରହିବେ, ଏ ମକର ରାଶିକୁ ସେ ଛାଡ଼ିବେନି କୁଆଡ଼େ, ଆକୁ ବହୁତ ଦଣ୍ଡ ଦେବେ ମକର ରାଶି ବାଲାଙ୍କୁ। ତେଣୁ ମକର ରାଶି ବାଲା ଏମିତି 2.5 ବର୍ଷ ତାଙ୍କର ଭୋଗ କଲେ ଖରାପ, ତାଙ୍କ ରାଶି ଛାଡ଼ିକି ପୁଣି ଶନି ଯେତେବେଳେ କୁମ୍ଭ ରାଶିକି ଯିବେ, ସେଠି ଯେଉଁ 2.5 ବର୍ଷ ରହିବେ, ମକର ରାଶିକୁ ହଇରାଣ କରିବେ। ଆଉ ଅଢ଼େଇ, ଏଠି 5 ହେଲା, ଅଢ଼େଇ ଅଢ଼େଇ ବର୍ଷ 5 ହେଲା, ଆଉ ଅଢ଼େଇ କେଉଁଠୁ ଆସିଲା ନା ମକର ରାଶିର ପ୍ରିଭିୟସ୍ ରାଶି, ପୂର୍ବ ରାଶିଟା ଧନୁ ରାଶି। ଧନୁ ରାଶି ବାଲାଙ୍କୁ ମଧ୍ୟ ଧନୁ ରାଶିରେ ଶନି ଚଳନ କରୁଥିଲେ ମଧ୍ୟ ସେ ମକର ରାଶିକୁ 2.5 ବର୍ଷ ହଇରାଣ କରିବେ। ଶନି ଗୋଟେ ରାଶିରେ 2.5 ବର୍ଷ ରହନ୍ତି। ତେଣୁ ଶନି ଯେତେବେଳେ ମକର ରାଶିରେ ପ୍ରବେଶ କରିଥିଲେ ସେତେବେଳେ ଇଏ ମକର ରାଶିକୁ ବି ହଇରାଣ କରିବେ 2.5 ବର୍ଷ। ମାନେ ଧନୁ ରାଶିରେ ପ୍ରବେଶ କଲେ 2.5 ବର୍ଷ ରହିଲେ, ମକର ରାଶି କିନ୍ତୁ 2.5 ବର୍ଷ ପାଇଁ ଖରାପ କରିବେ। ଧନୁରେ ଅଛନ୍ତି, ମକର ତାଙ୍କ ଓନ୍ ରାଶିକି ଯେତେବେଳେ ଶନି ପଶିଲେ, ମକର ରାଶି ଯାହାର ଯେତେକରେ ଅଛି ସେ 2.5 ବର୍ଷ, 5 ବର୍ଷ ଏଇଠି। ପୁଣି ଶନି ମକର ରାଶି ଯେତେବେଳେ ଛାଡ଼ିଦେବେ ଆକାଶରେ, ଗମନ, ଆକାଶଟା 12 ଭାଗ କରାହେଇଛି, ଗୋଟେ ଭାଗ ହେଉଛି ମକର ରାଶି। ସେଇ 30 ଡିଗ୍ରୀ ଯେଉଁ ଛାଡ଼ିଦେବେ, ପୁଣି ଯେତେବେଳେ କୁମ୍ଭ ରାଶି ପଶିବେ, ଷ୍ଟିଲ୍ ମକର ରାଶିବାଲାକୁ ହଇରାଣ କରିବେ। ତାମାନେ ଏଠି ଶନି ସାଢ଼େ ସାତି 7 ବର୍ଷ ହେଲା। 2.5 ବର୍ଷ ଧନୁ ରାଶିରେ ଥିଲେ, ମକର ରାଶିବାଲା ହଇରାଣ ହେଲେ। 2.5 ବର୍ଷ ମକର ରାଶି ଥିଲେ, 5 ବର୍ଷ ଏଇଠି ହେଇଗଲା, ମକର ରାଶିବାଲା ହଇରାଣ ହେଲେ। ପୁଣି କୁମ୍ଭ ରାଶିରେ ଯେତେବେଳେ ସେ ଆସିବେ, 2.5 ବର୍ଷ କୁମ୍ଭ ରାଶିରେ ଚଳନ କରୁଥିଲା ବେଳେ ସେ ମକର ରାଶିବାଲାଙ୍କୁ ହଇରାଣ କରିବେ। ତେଣୁ ଏଠି 7.5 ବର୍ଷ ଆକୁ କୁହନ୍ତି ଶନି ସାଢ଼େ ସାତି। ଗୋଟେ ମଜା କଥା ହେଲା, ଅନ୍ୟ ଗ୍ରହଙ୍କର ବୋଧେ କିଛି ରୋଲ୍ ନାହିଁ ଗୋଚର ଫଳରେ, ଆଉ ଆକାଶରେ ବୁଲୁନାହାନ୍ତି। ଶନିକି ଅନେକ ସେ ସବୁ ଛାଡ଼ିକି ପଳେଇ ଯାଉଛନ୍ତି, ତାଙ୍କ ଏରିଆ ଛାଡ଼ିକି, ସୋଲାର ସିଷ୍ଟମ୍ ଛାଡ଼ିକି ପଳେଇ ଯାଉଛନ୍ତି, ଲୁଚି ଯାଉଛନ୍ତି। ଶନି 2.5 ବର୍ଷ 7.5 ବର୍ଷ 7.5 କଷ୍ଟ ଦେଲା ପରେ ସେ ବୋଧେ ତାଙ୍କ ରୋଲ୍ ଦେଖେଇବେ। There are 9 planets, ନବଗ୍ରହ। ନବଗ୍ରହମାନଙ୍କର ଅନ୍ୟ ରୋଲ୍ ବି ଅଛି, ତାଙ୍କର ବି ଗୋଚର ଫଳ ଅଛି। ତ ଗୋଟେ ସମ୍ମିଶ୍ରଣ, ମିଶ୍ରଣ, ଫେଣ୍ଟା ଫେଣ୍ଟି କରିକି ଗୋଚର ଫଳ ରେଜଲ୍ଟ କହିବା କଥା। କିନ୍ତୁ ଆମେ ଟାର୍ଗେଟ୍ କରିଛନ୍ତି ଶନି କାହାକୁ କହିବା ଆଉ ବୃହସ୍ପତି ନେକ୍ସଟ ପ୍ଲାନେଟ୍, ରାହୁ ନେକ୍ସଟ, ଏଇମାନଙ୍କ ଗୋଚରକୁ ବେଶୀ ଦେଖାଯାଏ। ତେଣୁ ସବୁଠୁ ମଜା କଥା, ଆରଥର ମୁଁ ରାଶିଫଳ କହିଥିଲି, ଖାଲି ରାଶି ଯେମିତି ଆମେ ଜାଣିଛନ୍ତି ଶନି କେଉଁ କେଉଁ ରାଶିକୁ ଶୁଭ, ଆପଣଙ୍କ ରାଶିଠାରୁ କେଉଁ କେଉଁ ରାଶିରେ ଗମନ କଲେ ଶୁଭ, ଆପଣଙ୍କ ରାଶିଠାରୁ 3 ରାଶିରେ ଯେତେବେଳେ ସେ ଗମନ କରିବେ ସେତେବେଳେ ଶୁଭ। ଏଇଟା ନ୍ୟାଚୁରାଲ ଗୋଚର ଫଳ ରେଜଲ୍ଟ, ଟ୍ରାନଜିଟ୍ ଫଳ ଗ୍ରହ ଜ୍ୟୋତିଷମାନଙ୍କର ଆମର ଏଇଟା। ଆପଣଙ୍କ ରାଶିଠାରୁ 3 ରାଶି, ଆପଣଙ୍କ ରାଶି 3 ରାଶି ଏବେ କାହାର ଚାଲିଛି? ଏବେ ମକର ରାଶି ଚାଲିଛି। ତେଣୁ ବିଛା ରାଶିର ବର୍ତ୍ତମାନ ମକର ରାଶି ପାଇଁ 3 ରାଶି, ବିଛାରୁ ଗଣନ୍ତୁ, ବିଛା, ଧନୁ, ମକର। ତେଣୁ ବର୍ତ୍ତମାନ ମକର ଯେହେତୁ ଶନି ଅଛନ୍ତି, ତେଣୁ ବିଛା ରାଶି ପାଇଁ କୁଆଡ଼େ ବହୁତ ଭଲ। କିନ୍ତୁ ଏ ଭଲ କହିକି ବି କିଛି ଲୋକ ଆନନ୍ଦ ପାଆନ୍ତି, ଆନନ୍ଦ ଦିଅନ୍ତି, କିନ୍ତୁ ଏଇଟା ପ୍ରପର୍ କାଲକୁଲେସନ୍ ହେଲା ନାହିଁ। ଗଣନାଟା କେମିତି ହେବ? ଯଦି 3 ରାଶିରେ ଶନି ମୁଭ୍ କରୁଥିବେ, 3ର ଅପୋଜିଟ୍ ହେଉଛି 9 ରାଶି, ନବମ ରାଶି। 3ର ଅପୋଜିଟ୍ 9, 3 ଘରର ଠିକ୍ ଅପୋଜିଟ୍ଟା ହେଉଛି ନବମ ରାଶି। ମୋ ସହିତ ଗଣନ୍ତୁ, 3 4 5 6 7, 3 4 5 6 7 8 9, ସପ୍ତମ ରାଶି। ନବମ ରାଶିରେ ଯେତେବେଳେ କୌଣସି ଗ୍ରହ ମୁଭ୍ କରୁଥିବ, 3ର ନାଇନ୍ଥ ହାଉସ୍, 3 ଠାରୁ ଆପଣଙ୍କ ରାଶିଠାରୁ ନବମ ରାଶିକୁ ଗମନ, ମାନେ ବିଛା ରାଶିର ବର୍ତ୍ତମାନ ତୃତୀୟ ଶନି ଭଲ ହେବା କଥା, କିନ୍ତୁ ବିଛା ରାଶିଆଙ୍କର ତାଙ୍କ ରାଶିଠାରୁ ନବମରେ ଯଦି କୌଣସି ରାଶି ମୁଭ୍ କରୁଥିବେ, ତାହେଲେ ଶନିଙ୍କର ଏଇ ଯେଉଁ ତୃତୀୟ ଭାବର ଫଳ ମିଳିବ ନାହିଁ। ସେମିତି ଯଦି କାହାର 6 ରାଶିରେ ବି ଶନି ମୁଭ୍ କରନ୍ତି ଗୋଚରରେ, ତାଙ୍କ ପାଇଁ ବି ଭଲ ବୋଲି କୁହାଯାଇଛି। 6 ରାଶି କାହାର ଏବେ ମୁଭ୍ କରୁଛନ୍ତି? ଏବେ ସିଂହ ରାଶିଆବାଲାଙ୍କର 6 ରାଶିରେ ଶନି ମୁଭ୍ କରୁଛନ୍ତି। ସିଂହ ରାଶିରୁ ଗଣନ୍ତୁ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର। ତେଣୁ ସିଂହ ରାଶିଙ୍କର ବାଲାଙ୍କର ଶନି 6ରେ ଯେହେତୁ ଗମନ କରୁଛନ୍ତି, ତେଣୁ ଭଲ ହେବା କଥା। କିନ୍ତୁ ବେଧା ବୋଲି ଗୋଟେ ଶବ୍ଦ ଅଛି। ଯଦି ଅନ୍ୟ ଗୋଟିଏ ଗ୍ରହ ଆପଣଙ୍କ ରାଶିଠାରୁ 12 ରାଶିରେ ମୁଭ୍ କରୁଥିବ, ସେଠି ଶନିଙ୍କର 6ର ରେଜଲ୍ଟ ମିଳିବ ନାହିଁ। 6ର ରେଜଲ୍ଟ ମିଳିବନି, 6ର ଶୁଭଫଳ ରେଜଲ୍ଟ ମିଳିବ ନାହିଁ। ଆମେ ସାଢ଼େ ସାତି ବିଷୟରେ କଥା ହେବା, ସବୁ ଟ୍ରାନଜିଟ୍ ଗ୍ରହ ଚଳନ ରାଶିଫଳ ବିଷୟରେ କଥା, ଏଗୁଡ଼ା ସବୁ ଗୋଚର ଫଳ ବିଷୟରେ କଥା ହେଉଛନ୍ତି। ସେମିତି ଯଦି ଶନି ଜଣଙ୍କର ଏକାଦଶ ଭାବରେ ଗମନ କରୁଥାନ୍ତି, ଆପଣ ଜାଣିଥିବେ ଏକାଦଶ ଭାବକୁ ଭାରି ଜ୍ୟୋତିଷଶାସ୍ତ୍ର ଭାରି ପ୍ରଶଂସା କରାଯାଇଛି। ରାବଣର ପୁତ୍ର ଜନ୍ମ ବେଳେ ସେ କୁଆଡ଼େ ସବୁ ଗ୍ରହମାନଙ୍କୁ ଯେହେତୁ ବାନ୍ଧି ପକାଇଥିଲା, କଣ୍ଟ୍ରୋଲରେ ରଖିଥିଲା, ଦେବତାମାନଙ୍କୁ କଣ୍ଟ୍ରୋଲରେ ରଖିଥିଲା, ତେଣୁ ସେ କୁଆଡ଼େ ସବୁ ଗ୍ରହମାନଙ୍କୁ ଆଣିକି ତାର ଏକାଦଶ ଘରେ ରଖିଲା। ତା ପୁଅର ଯେଉଁଠି ଜନ୍ମ ହେବ ସେଇ ଘରେ ଏକାଦଶ ଘରେ ରଖିଲା, ହେଲେ ବହୁତ ଭଲ ହେବ। ବ୍ରାହ୍ମଣମାନେ ବି କହନ୍ତି ସର୍ବେ ଗ୍ରହ ଏକାଦଶ ସ୍ଥାନେ ବୋଲି ଆମ ପାଇଁ ସେମାନେ ଯଜମାନଙ୍କ ପାଇଁ କହନ୍ତି, ଠାକୁରଙ୍କୁ ଡାକନ୍ତି, ଗ୍ରହମାନଙ୍କୁ ଡାକନ୍ତି। ତେଣୁ ଏକାଦଶ ଘରେ ବର୍ତ୍ତମାନ କାହାର ଚାଲିଛି ନା ମେଷ ରାଶିର ବର୍ତ୍ତମାନ ଏକାଦଶ, ସରି ମୀନ ରାଶିର ବର୍ତ୍ତମାନ ଏକାଦଶ ଘରେ ଶନି ମୁଭ୍ କରୁଛନ୍ତି। ମୀନର ଏକାଦଶ ସ୍ଥାନ ହେଉଛି ମକର ରାଶି, ମକରରେ ବର୍ତ୍ତମାନ ମୁଭ୍ କରୁଛନ୍ତି, ତେଣୁ ମୀନ ରାଶିର ସେଇଟା ଏକାଦଶ ଘର। କିନ୍ତୁ ଏ ଶୁଭ ଫଳ ମିଳିବ ନାହିଁ। କାହିଁକି ମିଳିବନି? ଯଦି ଏକାଦଶ ସ୍ଥାନରେ ଶନି କାହାର ମୁଭ୍ କରୁଛି, ଠିକ୍ ତାର ଅପୋଜିଟ୍ ପ୍ଲେସ୍ଟା ହେଉଛି ପଞ୍ଚମ ସ୍ଥାନ। ଯଦି ତା ରାଶିଠାରୁ ପଞ୍ଚମ ଘରେ, ମାନେ ମୀନ ରାଶିଠାରୁ ପଞ୍ଚମ ଘରେ କୌଣସି ପ୍ଲାନେଟ୍ ମୁଭ୍ କରୁଛି, ତାର ବେଧା ସୃଷ୍ଟି ହେବ। ବେଧା ସୃଷ୍ଟି ହେବ ମାନେ ଶନିଙ୍କ ଫଳକୁ, ଶୁଭ ଫଳକୁ ବ୍ଲକ୍ କରିବ, ଦେବନି। ତେଣୁ ଆମେ ଶନି ସାଢ଼େ ସାତି କହିକି ଲୋକଙ୍କୁ ଡରଉଛନ୍ତି, କିନ୍ତୁ ଯାହାକୁ ଭଲ କହୁଛନ୍ତି, ଆପଣଙ୍କର ଶନି 3ରେ ଅଛି, ଶନି 6ରେ ଚାଲିଛି, ଶନି 11ରେ ଚାଲିଛି, ଆପଣ ଭଲ, ସେଗୁଡ଼ା ବି ହେଇପାରିବନି, because that word ବେଧା।
ଏଠି ବେଧାରେ ଅଟକେଇବାନି, କାହିଁକିନା 9ଟାଙ୍କ ଗ୍ରହ ଅବଭିୟସଲି ଆକାଶରେ କେଉଁଠି ନା କେଉଁଠି ପ୍ଲେସ୍ରେ ଯେଉଁ ବାର ଭାଗ କରାହେଇଛି ବୁଲୁଥିବେ। ଅବଭିୟସଲି ଶନିକୁ ସେମାନେ ଚେକ୍ ଦେଉଥିବେ, ଶନି ସାଢ଼େ ସାତିକୁ ଚେକ୍ ଦେଉଥିବେ। କିଏ 3 ଥିବ, କିଏ 6ରେ ଥିବ, କିଏ 12 ଥିବ। ତ ଚେକ୍ ଦେବା ପାଇଁ ଗୋଟେ ଶବ୍ଦ ଅଛି ବେଧା। ବେଧା କାଲକୁଲେସନ୍ ଏଇଟା ହୁଏ ନାହିଁ। ଏବେ ଆସିଗଲେ, ଇଏ କାଲକୁଲେସନ୍ ଏଇଠି ଷ୍ଟପ୍ ହେଇନାହିଁ, ଆଉ ଗୋଟେ କାଲକୁଲେସନ୍ ୟା ପରେ ଅଛି। ତାକୁ କୁହନ୍ତି ବିପରୀତ ବେଧା, ତାକୁ କୁହନ୍ତି ରିଭର୍ସ ବେଧା, ବାଣ ବେଧା, ବାମ ବେଧା। ମାନେ ଧର ଆପଣଙ୍କ ରାଶି ପାଇଁ ସିଏ ଭଲ ହେଲେ ବେଧା ସୃଷ୍ଟି ହେଲା, ଭଲ ହେବ ନାହିଁ। ପୁଣି ବିପରୀତ ବେଧା ସୃଷ୍ଟି ହେଲା, ପୁଣି ଭଲ ହେବ। ଦେଖନ୍ତୁ କେତେ କେତେ calculation, triangular calculation. For example, ଜଣଙ୍କର ଶନି ସାଢ଼େ ସାତି ଚାଲିଛି ମକର ରାଶିର। ଶନି ସାଢ଼େ ସାତି ମାନେ ଖରାପ ଫଳ ଦେବା କଥା। ଧନୁ ରାଶିରେ ବି ଶନି ସାଢ଼େ ସାତି ଚାଲିଛି, କୁମ୍ଭ ରାଶିରେ ବି ଶନି ସାଢ଼େ ସାତି ଚାଲିଛି। ଏଇ ତିନିଟା ରାଶିଙ୍କର ବର୍ତ୍ତମାନ ଚାଲିଛି। ଧନୁର କାହିଁକି ଚାଲିଛି ନା ତା ପର ରାଶିଟା ମକର ରାଶି, ସେଠି ଶନି ଯେହେତୁ ଚାଲୁଛନ୍ତି, ତେଣୁ ଧନୁକୁ ଖରାପ ଫଳ ଦେବେ। କୁମ୍ଭ ରାଶିରେ ବି ଚାଲିଛି, କାହିଁକି ନା ତା ପ୍ରିଭିୟସ୍ ରାଶି, ପୂର୍ବ ରାଶିଟା ମକର ରାଶି, ତେଣୁ ସେ ସାଢ଼େ ସାତିର ଫଳ ଖରାପ ଦେବେ। ତେଣୁ ଏ ତିନିଟାଙ୍କର ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି। ତ ଅବଭିୟସଲି ଆଙ୍କର ଜ୍ୟୋତିଷ କହିବେ ଯେ ତିନିଟାଙ୍କର ଶନି ସାଢ଼େ ସାତି କିଛି ହେବନି ଜୀବନରେ, ବର୍ତ୍ତମାନ କିଛି ଭଲ ଟାଇମ୍ ନାହିଁ। କିନ୍ତୁ ଏଇ ସମୟରେ ଯଦି ଆଉ 8ଟା ଗ୍ରହ, 9ଟା ଗ୍ରହରୁ ଗୋଟେ ଶନି କଟିଗଲେ, ଆଉ 8ଟା ଗ୍ରହ ଯଦି ବେଧା ସୃଷ୍ଟି କରୁଥିବେ ଆକାଶରେ, ମାନେ ଏଇ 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 ପ୍ଲେସ୍ରେ ମୁଭ୍ କରୁଥିବେ, ତାହେଲେ ଶନିଙ୍କର ଶନି ସାଢ଼େ ସାତି ରେଜଲ୍ଟ ମିଳିବ ନାହିଁ। ପୁଣି ତାକୁ କାଉଣ୍ଟର କରିବା ପାଇଁ ଏଇ ଏଇ ପ୍ଲେସ୍ରେ, ଯେମିତି ଆପଣଙ୍କୁ କହିଲି, ଯାହାର 3ରେ ଚାଲିଥିବ, ତାର ନବମ ଘରରେ ଯଦି ଗୋଟେ ଗ୍ରହ ଚାଲିଥିବ ତାହେଲେ କଟିବ। ଯଦି ଶନି ଆପଣଙ୍କ ରାଶିଠାରୁ 3 ଅଛନ୍ତି, ଧର ବିଛା ରାଶିର 3 ଅଛନ୍ତି, ବିଛାଠୁ 9ରେ ଯଦି କୌଣସି ମୁଭମେଣ୍ଟ କରେ ଆଉ ଗୋଟେ ପ୍ଲାନେଟ୍, ତାଙ୍କ ବେଧାକୁ ଉଡ଼େଇଦେବ, ତାଙ୍କ ଶୁଭ ଫଳକୁ ଉଡ଼େଇଦେବ। ତେଣୁ ଏବେ ଜିଷ୍ଟକୁ ଆସିବା। ଶନି ସାଢ଼େ ସାତି ମାନେ ତିନିଟା କାଲକୁଲେସନ୍ ଏଠି ହେଲା। ମାନେ ଆପଣଙ୍କ ରାଶିରେ ବର୍ତ୍ତମାନ ଶନି ଚଳନ କରୁଛନ୍ତି ବା ପ୍ରିଭିୟସ୍ ରାଶି ଚଳନ କରୁଛନ୍ତି ବା ପର ରାଶି ଚଳନ କରୁଛନ୍ତି, ଏସବୁ ଶନି ସାଢ଼େ ସାତି ଅଣ୍ଡରରେ ଆସିଗଲେ। କିନ୍ତୁ simultaneously at the same time ଯଦି ପ୍ରିଭିୟସ୍ ବେଧା ଯଦି କୌଣସି ଗ୍ରହ କରୁଥିବ, ଅନ୍ୟ ପ୍ଲାନେଟ୍, ରବି କରିଥାଇପାରନ୍ତି, ରବି ମୁଭ୍ କରୁଛନ୍ତି ଆକାଶରେ, ପ୍ରତି ମାସ ଗୋଟେ ରାଶିରେ ରହୁଛନ୍ତି, ଚନ୍ଦ୍ର ବି କରୁଛନ୍ତି, 2.5 ଦିନ ଗୋଟେ ରାଶିରେ ରହୁଛନ୍ତି, ମଙ୍ଗଳ ବି ମୁଭ୍ କରୁଛନ୍ତି ଆକାଶରେ, ପ୍ରତ୍ୟେକ ରାଶିକି ସେ ଗୋଚରରେ ଏମିତି ଗୋଚର ଭଳିଆ ଗାଈ ଭଳିଆ ଚରି ଚରି ଯାଉଛନ୍ତି। ଗୋଚର ଗାଈ ଚର, ଗୋଚର ଗାଈ ଯେମିତି ଚରି ଗୋଟେ ଫିଲ୍ଡରେ ରହେନି, ଗୋଟେ ଜମି ଭିତରେ ରହେନି, ସେ ମୁଭ୍ କରେ। ଗୋ ମାନେ ଗାଈ, ଗାଈ ଭଳିଆ ଯେମିତି ଗ୍ରହମାନେ ସେମିତି ଏଭ୍ରି ଆକାଶକୁ ଏମିତି ବୁଲୁଛନ୍ତି, ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛନ୍ତି। ଏଇଟା ଅବଶ୍ୟ କହିବା ବେଶୀ ଆଉ ଜରୁରୀ ନୁହଁ, ସୂର୍ଯ୍ୟଙ୍କ ଚାରିପଟେ ସବୁ ପ୍ଲାନେଟ୍ ବୁଲୁଛନ୍ତି, ଏଇଟା ଜାଣିଛନ୍ତି। ତେଣୁ ଯଦି ବର୍ତ୍ତମାନ ସାଢ଼େ ସାତି ଯାହାର ଚାଲିଛି, ସିମୁଲଟେନିୟସଲି ଯଦି 8ଟା ଗ୍ରହ ଆଉ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶୁକ୍ର, ରାହୁ, କେତୁ, ଏମାନେ ଯଦି ବେଧା ପୋଜିସନ୍ କ୍ରିଏଟ୍ କରୁଥିବେ ଆକାଶରେ ବର୍ତ୍ତମାନ, ଅବଭିୟସଲି ଆକାଶରେ ସେମାନେ ବୁଲୁଥିବେ, ସେମାନେ କ'ଣ ଶନିଙ୍କ ପାଖରେ ରହିଥିବେ? ସେମାନେ ସ୍ପ୍ରେଡ୍ ହେଇକି ଥିବେ ଆକାଶ ଭିତରେ। ତେଣୁ ସ୍ପ୍ରେଡ୍ ହେଇକରି ଏଇ ସ୍ପେସିଫିକ୍ ପ୍ଲେସ୍ ଗୁଡ଼ାରେ, ଯେମିତିକି 3ରେ ଯଦି ଶନି ଯାଉଛି, ଅପୋଜିଟ୍ 9, ଏଇ ଯେଉଁ ବେଧା ପୋଜିସନ୍, ଏ ଯେଉଁ ଉଦାହରଣ ଦେଲି। ଯଦି ଶନି 5ରେ ଅଛନ୍ତି କାହାର, ତାହେଲେ ତାଙ୍କର 11 ପୋଜିସନ୍ ବେଧା ପୋଜିସନ୍। ଯଦି କାହାର 6ରେ ଅଛନ୍ତି ତାହେଲେ 12 ପୋଜିସନ୍, କାହାର 11 ଅଛନ୍ତି ତାର 5 ପୋଜିସନ୍। ଏସବୁ ବେଧା ପୋଜିସନ୍। କାଉଣ୍ଟର ବେଧା, ଫେର ବିପରୀତ ବେଧା କାଲକୁଲେସନ୍ ଆସିଲା। ବିପରୀତ ବେଧା କାଲକୁଲେସନ୍ କ'ଣ? ଇଏ ଯଦି ଶନିଙ୍କର ଖରାପକୁ କାଟୁଛନ୍ତି, ଧର ଶନି ସାଢ଼େ ସାତି ଚାଲିଛି ମକର ରାଶି, କୁମ୍ଭ ରାଶି ଆଉ ଧନୁ ରାଶିର, ଯଦି କୌଣସି ପ୍ଲାନେଟ୍, କୌଣସି ଗ୍ରହ ବେଧା କରୁଛନ୍ତି, ମାନେ ତାଙ୍କ ଖରାପ ଫଳକୁ କାଟୁଛନ୍ତି, ଆଉ ଯଦି କିଛି ପ୍ଲାନେଟ୍ ସେଇଭଳିଆ ଆକାଶରେ ଆଉ କିଛି ସ୍ପେସିଫିକ୍ ପ୍ଲେସ୍ରେ ରହିବେ, ତାକୁ ବିପରୀତ ବେଧା କୁହାଯାଏ। ଏଗୁଡ଼ିକ ଟ୍ରାଡ଼ିସନାଲ୍ ସାଂସ୍କ୍ରିଟ ସ୍କ୍ରିପ୍ଚରରେ, ଯେଉଁଗୁଡ଼ିକ ହଜାର ହଜାର ବର୍ଷ ତଳେ ଲେଖାଯାଇଥିଲା, ସେଇ ବହିରେ ଲେଖା ହେଇଛି। ଗୋଟେ ସୁନ୍ଦର ଭାବରେ ଡେସ୍କ୍ରାଇବ୍ ହେଇଛି, ଗୋଟେ ସୁନ୍ଦର ଭାବରେ ଲେଖା ହେଇଛି। ସେ ବହି ଗୁଡ଼ିକ ନାଁ କ'ଣ? ବଢ଼ିଆ ସୁନ୍ଦର। ମୁଁ ଗୋଟେ ବହି ବି ଅନୁବାଦ କରିଛି, ନାରଦ ସଂହିତା। ଏ ବହିଟା ମୁଁ ଲେଖିଛି, ନାରଦ ଡାଇରେକ୍ଟ କର ତାଙ୍କର ଆଷ୍ଟ୍ରୋଲୋଜି ବହି। ଏଇଥିରେ ଲେଖା ହେଇଛି ଗୋଚର ଫଳ ବିଷୟରେ, ବେଧା ଆଉ ବିପରୀତ ବେଧା ବିଷୟରେ ଲେଖା ହେଇଛି। ଆଉ ଗୋଟେ ବହି ଲେଖା ହେଇଛି ବୃହତ ଦୈବଜ୍ଞ ରଞ୍ଜନ, ବୃହତ ଦୈବଜ୍ଞ ରଞ୍ଜନ, ଏ ବହିରେ ବି ଲେଖା ହେଇଛି। ସାଂସ୍କ୍ରିଟ କ୍ଲାସିକ୍ସ ସବୁ ହଜାର ବର୍ଷ ତଳର ବହି। ଆଉ ଗୋଟେ ଅଛି କାଳ ପ୍ରକାଶିକା, ଏଥିରେ ବି ଅଛି। ଏସବୁ କ୍ଲାସିକାଲ ବହି, ଏଗୁଡ଼ାରେ ସବୁ ଲେଖା ହେଇଛି। ଖାଲି ରାଶିର ଫଳକୁ ରେ ଯିବା କଥା ନୁହଁ, ବେଧା, ବିପରୀତ ବେଧା ଆକୁ ବି କାଲକୁଲେସନ୍ ଲଗାଇବା କଥା। ଇଏ ତ ଖାଲି ମିୟର ରାଶିଫଳ, ଯେମିତି ଆପଣଙ୍କର ମକର ରାଶି, ତାର କୁମ୍ଭ ରାଶି, ତାର ଧନୁ ରାଶି, ଏମାନଙ୍କର।
କିନ୍ତୁ ଇଏ ହେଲା ଜେନେରାଲାଇଜ୍ ହେଇଗଲା ପୃଥିବୀ ସାରା ଯେତେ ରାଶି ବା ଅଛନ୍ତି, ମେଷ ରାଶିଆ, କୁମ୍ଭ ରାଶିଆ, ମକର ରାଶିଆ ସବୁଙ୍କର। କିନ୍ତୁ ଆମର ଜାତକ ସ୍ପେସିଫିକ୍ ଗୋଟେ ଜାତକ ଆମର ଅଛି, ସେଥିରେ ସୋଲାର ରିଟର୍ଣ୍ଣ ଚାର୍ଟ ବୋଲି ଗୋଟେ ପ୍ରକାର ପ୍ରେଡ଼ିକ୍ସନ୍ ବି କରାଯାଇପାରେ। ସୋଲାର ମାନେ ସୂର୍ଯ୍ୟ, ରିଟର୍ଣ୍ଣ ଚାର୍ଟ ମାନେ ସୂର୍ଯ୍ୟ ଆପଣ ଜନ୍ମ ବେଳେ ଯେଉଁ ଡିଗ୍ରୀରେ ଥିଲେ ପ୍ରତିବର୍ଷ ସେଇ ଡିଗ୍ରୀକୁ ଆସିବେ ନ୍ୟାଚୁରାଲି। ସପୋଜ ଆପଣ ଜନ୍ମ ହେଇଛନ୍ତି ଜୁନ୍ 21 ତାରିଖରେ କି ଜୁନ୍ 19 ତାରିଖରେ, ଆପଣଙ୍କର ଗୋଟେ ସ୍ପେସିଫିକ୍ ଡିଗ୍ରୀରେ ସନ୍ ଥିବେ, ମିଥୁନ ରାଶିରେ ଥିବେ। ମିଥୁନ ରାଶିରେ ମାନେ ଜୁନ୍ ମାସ ମାନେ ମିଥୁନ ରାଶିରେ ରବି ଥିବେ, ଆଉ ସର୍ଟନ୍ ଡିଗ୍ରୀରେ 30 ଡିଗ୍ରୀ ଭିତରୁ, କାହିଁକିନା ଇଚ୍ ରାଶି 30 ଡିଗ୍ରୀ, 30 ଡିଗ୍ରୀରୁ 1ରୁ 30 ଭିତରେ ଗୋଟେ ଡିଗ୍ରୀ। ପୁଣି ପ୍ରତିବର୍ଷ ପୁଣି ବୁଲି ବୁଲି ଆକାଶରେ ବୁଲିକି ସେଇ ଡିଗ୍ରୀକୁ ଆସିବେ, ସେଇ ଦିନକୁ ଆସିବେ, ସେଇ ଡେଟ୍ରେ ଆସିବେ, ସେଇ ଡେଟ୍ରେ ଆସିବେ, ସେଇ ଦିନ ଗୋଟେ ଜାତକ ବି ପ୍ରିଣ୍ଟ ହେଇପାରିବ, ତିଆରି ହେଇପାରିବ। ତାକୁ କୁହନ୍ତି ସୋଲାର ରିଟର୍ଣ୍ଣ ଚାର୍ଟ। ତା ଦେହରୁ ସ୍ପେସିଫିକ୍ ଆପଣଙ୍କର ଜାତକ ସେଟା, ସେଥିରୁ ଭବିଷ୍ୟବାଣୀ ଯେଉଁ ରାଶିଫଳ କୁହାଯାଏ, ସେଟା ସୋଲାର ରିଟର୍ଣ୍ଣ ଚାର୍ଟ। ତାପରେ ଅଷ୍ଟକ ବର୍ଗ ବିଷୟରେ ଗୋଟେ ଶବ୍ଦ ଶୁଣିଥିବେ, ଅଷ୍ଟକ ବର୍ଗ, ଏଇଟା ସ୍ପେସିଫିକ୍ ଆପଣଙ୍କ ଜାତକରୁ ହିଁ ବାହାରି ପାରିବ। ଅଷ୍ଟକ ବର୍ଗ କ'ଣ? 8ଟା ପଏଣ୍ଟ ଇଚ୍ ରାଶିକୁ ଦିଆହେଇଥାଏ ଆପଣ ଜାତକ ଦେଖିଲା ପରେ ସ୍ପେସିଫିକ୍। ମକର ରାଶି ହେଇଥିବେ ହଜାର ହଜାର, କିନ୍ତୁ ବିଭିନ୍ନ ହଜାର ହଜାର ଜାତକ, ସେଥିରେ ଅଷ୍ଟକ ବର୍ଗ ବାହାରିବ। ସେଥିରେ ଯେଉଁଠି ବେଶୀ ଶନି ପଏଣ୍ଟ ପାଇଥିବେ, ଧର ଏବେ ମକର ରାଶିରେ ଶନି ମୁଭ୍ କରୁଛନ୍ତି, ତେଣୁ ଏଇଟା ଶନି ସାଢ଼େ ସାତି। ଧନୁ ରାଶିରେ ଶନି ସାଢ଼େ ସାତି, କୁମ୍ଭ ରାଶିରେ ଶନି ସାଢ଼େ ସାତି। ତେଣୁ ଏଇ ସମୟରେ ଯଦି ଆପଣମାନଙ୍କର ନିଜସ୍ୱ ଜାତକରେ ଅଷ୍ଟକ ବର୍ଗରେ ମକର ରାଶିରେ ଶନିକୁ 8ଟା ବିନ୍ଦୁ ମିଳିଥିବ, ମିଳେ, ଆମେ ସବୁ କାଲକୁଲେସନ୍ କରୁ। ଶନିକୁ ଏଠି କେତେଟା ମିଳିଛି ନା 8 ମିଳିଛି, ଗଣନା ହୁଏ 7ଟା, 6ଟା, 5ଟା, ଏଇସବୁ 5, 4, 4ଠୁ ଉର୍ଦ୍ଧ୍ୱ, 4, 5, 6, 7, 8ଟା, ଏତିକି ବିନ୍ଦୁ ଯଦି ମକର ରାଶିରେ ଆପଣ ଜାତକରେ, ଆପଣ ଜାତକ ଭିତରେ ଏଇଟା କାଲକୁଲେସନ୍ ବିନ୍ଦୁ ତାକୁ କହନ୍ତି, ବିନ୍ଦୁ କାଲକୁଲେସନ୍ ହୁଏ। ବା ଧନୁ ରାଶି ବାଲାଙ୍କର ତାଙ୍କ ଜାତକରେ, ଜାତକ ମାନେ 12ଟା ଘର, 9ଟା ଗ୍ରହ ପୋଜିସନ୍ ହେଇଛନ୍ତି, ତାକୁ ଜାତକ କହନ୍ତି। କୁମ୍ଭ ରାଶି ବାଲାଙ୍କର ଯାହାର ଶନି ସାଢ଼େ ସାତି କହିକି ଯିଏ ଡରୁଛନ୍ତି, ତାଙ୍କ ଓନ୍ ଜାତକରେ ଯଦି 4, 5, 6, 7, 8ଟା ବିନ୍ଦୁ ମିଳିଥିବ କାଲକୁଲେସନ୍ ସ୍ପେସିଫିକ୍, ତାହେଲେ ତାଙ୍କର ସେଇ ଶନିଙ୍କ ଟ୍ରାନଜିଟ୍ ବା ଗୋଚର ଫଳ ତାଙ୍କୁ କିଛି କ୍ଷତି କରିପାରିବ ନାହିଁ। ତେଣୁ ବହୁତ ମକର ରାଶି ବାଲାଙ୍କର ଏବେ ପ୍ରେଜେଣ୍ଟଲି ମୋ ପାଖରେ ଜାତକ ଅଛି, ଇଣ୍ଡିଆର, ଭାରତର, ପୃଥିବୀର ବଡ଼ ବଡ଼ ଲୋକଙ୍କର। ଏଇଟା ହେଲା ପ୍ରଥମ, ଏଇଟା ହେଉଛି ଶନି ସାଢ଼େ ସାତି ନାମରେ ଭାଣ୍ଡାମୀ, ଏଇଟା ହେଉଛି ଫାର୍ଷ୍ଟ ଏପିସୋଡ଼। ସେକେଣ୍ଡ ଏପିସୋଡ଼ ମୁଁ ତାଙ୍କ ନାଁ ନେବି, ସେମାନେ ସାଢ଼େ ସାତିରେ ଆମର କେମିତି ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ଶନି ସାଢ଼େ ସାତିରେ ହିଁ ହେଲେ, ତାଙ୍କର ବିଚାର ଅଛି, ଦୁଇ ଦୁଇ ଥର ପ୍ରାଇମ୍ ମିନିଷ୍ଟର ହେଲେ ଶନି ସାଢ଼େ ସାତିରେ। How it possible? ତାଙ୍କ ନିଜ ହରସ୍କୋପ ଏଇଟା, ତାମାନେ ଦଶା ମହାଦଶା କିଛି ଅଛି। ତେଣୁ ଆଜିର ଏତିକି, ସେକେଣ୍ଡ ଏପିସୋଡ଼ ଅପେକ୍ଷା କରିବେ। ଯଦି ଆପଣଙ୍କୁ ଭଲ ଲାଗୁଛି କିଛି କମେଣ୍ଟସ୍ ଦେବେ, ଯଦି ମୁଁ କିଛି ଭୁଲ କଥା କହୁଛି ମୋତେ ଜଣେଇବେ, ଜଣେଇଲେ ମୋ ଭିତରେ ମୁଁ ଜାଣିବି ଯେ ଆପଣଙ୍କର ରିକ୍ୱାରମେଣ୍ଟ କ'ଣ। ରିକ୍ୱାରମେଣ୍ଟ ଆପଣମାନେ ପଠାଉଛନ୍ତି, ମୁଁ ଜାଣିଛି। ଜଣେ ବ୍ୟକ୍ତି ପଠାଇଥିଲେ କେନ୍ଦ୍ରାଧିପତି ଦୋଷ, ସେଗୁଡ଼ା ଟିକେ ଡିପର ଆଷ୍ଟ୍ରୋଲୋଜି, ଏବେ ବୁଝେଇବା ଟିକେ ସମ୍ଭବ ନୁହେଁ। ସମସ୍ତେ ଆଗେ ଜାଣନ୍ତୁ ଏ ବିଷୟ ଗୁଡ଼ା, ଆଗେ ଯେଉଁଗୁଡ଼ିକ ବଦମାସି ଯେଉଁମାନେ କରୁଛନ୍ତି ତାଙ୍କୁ ଆଗେ ଷ୍ଟପ୍ କରିବା, ତାପରେ ଆମେ ସେଇ ସବୁ ଡିପରକୁ ଯିବା। ଠିକ୍ ଅଛି, ଜୟ ଜଗନ୍ନାଥ।